ମତେ ତ କାହିଁ ଲାଗୁନି ତୁ ସତ କଥା କହୁଛୁ ବୋଲି। ପ୍ରକୃତରେ ତୁ ତୋର ମନର କଥା କାହା ଆଗରେ ସେୟାର କରିବାକୁ ଚାହୁଁନୁ ତ? ବହୁତ କନଜରଭେଟିଭ ନା?
ତମମାନେ ତ ମୋ ମନ ଭିତରେ ବସିକି ରହିଛ ନା, ଯେ ବୁଝିପାରୁଛ ଯେ ମୁଁ ମୁହଁରେ ଯାହା କହୁଛି ସେଇଟା ଅଲଗା ଆଉ ମନ ଭିତରେ ଯୋଉଟା ଅଛି ସେଇଟା ପୁରା ଅଲଗା, ସେଇଆ ତ?
ଠିକ୍ ଅଛି, ତତେ ଏଇଟା ବ୍ୟାଖ୍ୟା କରିବାକୁ ପଡ଼ିବନି। ଆମେ ଯାହା ବୁଝିବା କଥା ବୁଝି ଯାଇଛୁ।
ଶୁଣ ଇମନ, ତମେ ହୁଏତ ନିଜେ ଜାଣନା ଯେ ତମେ ରୋହନକୁ କେତେଟା ଭଲ ପାଅ ଏବଂ ରୋହନକୁ ଭଲ ପାଅ ବୋଲି ତମେ ଏଇ ପରିବାରର ପ୍ରତ୍ୟେକଙ୍କ ପାଇଁ ଯାହା କର ବା ଯାହା କରୁଛ ବା ଯାହା କରିଛ, ସେଟା କେବେ କରିପାରିନଥାନ୍ତ। ତମେ ଅତ୍ୟନ୍ତ ଭଲ ପାଅ ବୋଲି ଏସବୁ କାମ କରିପାରିଛ ତମେ।
ଅନି ଭାଇ, ପ୍ଲିଜ୍, ଏସବୁ କ'ଣ କହୁଛ ତମମାନେ? ଗୋଟେ ପରିବାରକୁ ମୁଁ ଯଦି ଭଲ ପାଇବାକୁ ଚାହେଁ, ତାହେଲେ ଏମିତି କିଛି କ'ଣ ସର୍ତ୍ତ ଅଛି ଯେ ମତେ ସେଇ ଲୋକଟାକୁ ବି ଭଲ ପାଇବାକୁ ପଡ଼ିବ? ମିଷ୍ଟର ମହାନ୍ତିଙ୍କ ସହିତ ତାଙ୍କ ପରିବାରର କ'ଣ ସମ୍ପର୍କ? ଆରେ, ମୁଁ ତ ଗୋଟେ ମଣିଷ, ମୋର ତ ମଣିଷଙ୍କୁ ଭଲ ପାଇବାର ଅଧିକାର ଅଛି। ମୁଁ ଯଦି ଏଇ ପରିବାରର ଲୋକମାନଙ୍କୁ ଭଲ ପାଉଥାଏ, ତାର କୌଣସି ମାନେ ନାହିଁ ଯେ ମତେ ମିଷ୍ଟର ମହାନ୍ତିଙ୍କୁ ବି ଭଲ ପାଇବାକୁ ପଡ଼ିବ। ପ୍ଲିଜ୍, ଏମିତି ଅଦ୍ଭୁତ କଥା କୁହନି ତମମାନେ।
ଦିନେ କିନ୍ତୁ ତମେ ଅବଶୋଷ କରିବ ଇମନ।
କାହିଁକି ଅବଶୋଷ କରିବି?
ରୋହନ ଯୋଉଦିନ ତମଠୁ ମୁହଁ ଫେରେଇ ନେବ, ଜାଣି ରଖ ସେଦିନ କିନ୍ତୁ ତମର ଆଉ କିଛି ବି କରିବାକୁ ନଥିବ। ରୋହନ ମୋର ଭାଇ, ମୁଁ ତାକୁ ଚିହ୍ନେ। ମୁଁ କିନ୍ତୁ ଦାୟିତ୍ୱ ନେଇକି କହିପାରିବି ଯେ ମୁଁ ରୋହନକୁ ଯେତେଟା ଚିହ୍ନିଛି, ଏ ଘରେ ସେତେଟା କେହି ବି ଚିହ୍ନି ନାହାନ୍ତି।
ମୁଁ ଏକ୍ଜାକ୍ଟଲି ଏଇ କଥାଟା କହିବାକୁ ଚାହୁଁଥିଲି ଇମନ। କୋଉଠି ଗୋଟେ ଅଟକି ଯିବାକୁ ହୁଏ, ତୁ ଏଇ ସୀମାରେଖାକୁ ଟପିକି ଯାଆନି। ଦେଖ, ମୁଁ ଜାଣେ ତୋର ବହୁତ ଅଭିଯୋଗ, ଅଭିମାନ, ବହୁତ କିଛି କହିବା ଭଳିଆ ରହିଛି ତୋ ଭିତରେ। କିନ୍ତୁ ରୋହନ ତତେ ଭଲ ପାଇ ଯୋଉଦିନ ତତେ ଉପହାର ଦେବାକୁ ଚାହିଁଥିଲା, ସେଇଟା ରିଫ୍ୟୁଜ୍ କରି ତୁ ସତରେ ଗୋଟେ ବଡ଼ ଭୁଲ କାମ କରିଛୁ। ଠିକ୍ କରିନୁ।
ମୁଁ କୌଣସି ଅନ୍ୟାୟ କରିନି କୋଇଲି ଦିଦି, କୌଣସି ଅନ୍ୟାୟ କରିନି। ଯାହା କରିଛି ମୁଁ ଠିକ୍ କରିଛି। ମୁଁ ଯାହା ପାଇଛି ସେଟା ମୁଁ ଜାଣିଛି, ମୁଁ ଯାହା ଦେଖିଛି ସେଟା ମୁଁ ଜାଣିଛି। ଗୋଟେ ମଣିଷ ମାନୁଛି ସେ ଘଟଣାଟା ଘଟି ସାରିଛି, ତାପରେ ବି ମୁଁ ସେଇ ମଣିଷଟାକୁ ଦେଖିଲି ଯେ ରୂପଶ୍ରୀ ଦିଦିଙ୍କ ସହିତ ହାତ ଧରାଧରି ହେଇକି କ୍ୟାଫେରେ ବସିଛନ୍ତି। ସେ ବିଷୟରେ କ'ଣ କହିବ ତମମାନେ? ୟା ପରେ ବି ତମେ କହିବ ଯେ ମିଷ୍ଟର ରଞ୍ଜିତ ମହାନ୍ତି ମତେ ଭଲ ପାଉଛନ୍ତି ଆଉ ମୁଁ ସେଟା ବିଶ୍ୱାସ କରିବି? I am so sorry, I can believe that. ଆଉ ୟା ପରେ ଯଦି ତମମାନେ କୁହ ମୁଁ ମିଷ୍ଟର ରଞ୍ଜିତ ମହାନ୍ତିଙ୍କୁ ଭଲ ପାଉଛି, ସେ କ୍ଷେତ୍ରରେ ବି I am really sorry, ମୁଁ ଏଇଟା ମାନିପାରିବିନି।
ଯଦି ତା ହେଇଥାଏ, ତାହେଲେ ତୁ ରୋହନର ଯିବାକୁ ଅଟକେଇଲୁ କାହିଁକି?
ସିନ୍ଦୂର ନା ସ୍ବାଭିମାନ, ସୋମବାରରୁ ଶନିବାର ସନ୍ଧ୍ୟା 6ଟାରେ ଷ୍ଟାର କିରଣରେ।